କହିବି ଆଉ ବହୁତ ମିସ୍ କରିବି ଅଙ୍କଲକୁ। ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ମାନେ ଇନଫ୍ୟାକ୍ଟ ମୋତେ ମନେ ପଡ଼େ, ବାବୁ ସାଙ୍ଗରେ ମୋର ସିନେମା ଫିଲ୍ମ ସୁଟିଂ ଚାଲିଛି, ଅଙ୍କଲ ଖାଇବା ନେଇକି ଆସିବେ, ନିଜେ ବାଢ଼ିକି ଖାଇବାକୁ ଦେବେ। ବହୁତ ଭଲ, ବହୁତ ଭଲ ମଣିଷ, ବହୁତ ମିସ୍ କରିବି। ଯାଉ ସେ ଶେଷ ଟାଇମ୍ରେ ମୁଁ ମୋ ଛୁଆ ଦୁଇଟାକୁ ନେଇକି ଆସିଥିଲି, ତାଙ୍କୁ ବହୁତ ବ୍ଲେସ୍ କରିଥିଲେ। ବହୁତ ମନେ ପଡ଼ିବ, ବହୁତ ଭଲ ମଣିଷ ଅଙ୍କଲ।
ମ୍ୟାଡ଼ାମ୍, ସେ ତାଙ୍କ ଏରାର ବିଜୟ ମହାନ୍ତି କୁହନ୍ତୁ, ମିହିର ଦାସ କୁହନ୍ତୁ, ସିଏ ଥିଲେ ଶେଷ, ତାଙ୍କ ଏରାର ହିରୋ ନାହାନ୍ତି।
ନା, କେହି ଆସିପାରିନି, ମେଗା ଷ୍ଟାର।
ଆପଣ କେବେ ଫିଲ୍ମ ତାଙ୍କ ସହ
ମ୍ୟାଡ଼ାମ୍, ଫିଲ୍ମ ସହ ବି ଆପଣ ଜଡ଼ିତ?
ଗୋଟେ ଫିଲ୍ମ ତାଙ୍କ ସାଙ୍ଗରେ କରୁଥିଲି, ବାବୁ ହିରୋ ଥିଲା, ବଟ୍ ଅନଫର୍ଚୁନେଟଲି ସେ ଫିଲ୍ମଟା ବନ୍ଦ ହେଇଯାଇଥିଲା। ତ ସେଇଟା ମୋର ବହୁତ ଅଫସୋସ ଥିଲା କି ମୁଁ ଉତ୍ତମ ଅଙ୍କଲ ସାଙ୍ଗରେ କାମ କରିପାରିଲିନି। କିନ୍ତୁ ଗୋଟେ ଫ୍ୟାମିଲି ରିଲେସନ୍ ଯେହେତୁ ଥିଲା ଆଉ ଏବେ ପର୍ଯ୍ୟନ୍ତ ଅଛି ଅଙ୍କଲ। ଯେତେବେଳେ କ'ଣ କହିବି, ମୁଁ କାଲି ରାତିରେ ଯେତେବେଳେ ମୁଁ ଆସିଥିଲି, ଯେଉଁଦିନ ଏୟାର ଲିଫ୍ଟ ହେଲେ ଅଙ୍କଲ, ମୁଁ ସେଦିନ ଯାଜପୁର ଥିଲି। ମୁଁ ନ୍ୟୁଜ୍ ଶୁଣିକି ମୁଁ ସେଠୁ ପଳେଇ ଆସିଥିଲି। ତ କାଲି ରାତିରେ ଯେତେବେଳେ ନ୍ୟୁଜ୍ଟା ପାଇଲି, ମୋତେ ପ୍ରଥମ ବିଶ୍ୱାସ ହେଇନଥିଲା। ମୁଁ ଆଉ ଦୁଇ ତିନି ଜଣଙ୍କୁ ଫୋନ୍ କରିବା ପରେ।